ଆସ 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 ଭାଇ, ଆସ ଆସ ଆସ। ହଁ ଭାଇ, କ'ଣ ହେଲା କି? ତମକୁ ଯୋଉ ଘର ଭଡ଼ା କଥା କହିଥିଲି, କିଛି ବୁଝିଲ ନା ବୁଝିଲନି? ନାଇଁ ମ, ବୁଝିବି ଆଉ କ'ଣ, ବୁଝି ତ ସେଇଦିନଠୁ ବୁଝୁଛି ଆଉ ଆଜି ଆସିବ ବୋଲି କହିଥିଲ ପରା। ହଁ ହଉ, ସେଇ ବିଷୟରେ କଥାବାର୍ତ୍ତା ହବା। ଭାଇ, ବସି ପଡ଼ୁନ ଟିକେ, କାହିଁକି ଠିଆ ହେଇଛ? ହଁ, ବସିଲି। ଗୋଟେ କଥା କ'ଣ ହେଉଛି କି, ମୁଁ ଯୋଉ ଘର ଭଡ଼ା କଥା କହୁଥିଲି, ସେ ଲୋକଟା ଆସିଥିଲା, ସିଏ ପୁରା ମାନେ ମୁଣ୍ଡରେ ଚଢ଼ିକି ରହୁଛି। ସେଥିପାଇଁ ଘର ଭଡ଼ା ବିଷୟରେ ଏଇନେ ମୁଁ ଧ୍ୟାନ ଦେଉନି। ହଉ ଠିକ୍ ଅଛି, ତମେ ଧ୍ୟାନ ଦିଅ ବା ନଦିଅ, କିନ୍ତୁ ମୁଁ ବି ଘର ଭଡ଼ା ବୁଝିବାଟା ହେଉଛି ସିଓର, ବୁଝିଲ? ମୁଁ ଟିକେ ଫୋନ୍ କରି ବୁଝୁଛି, ଆଉ ଜଣଙ୍କୁ କହିଥିଲି ବୁଝିବାକୁ, ଦେଖିବା କ'ଣ ହେଇଛି। ହ୍ୟାଲୋ, ଏବେ ତୋତେ କହିଥିଲି ଯୋଉ ଘର ଭଡ଼ା କଥା, ସେଟା କ'ଣ ହେଲା? ହେଇନି? ହଉ ଠିକ୍ ଅଛି, ହେଲେ ମୋତେ ଖବର ଦେବୁ ଆଉ। ହଉ, ରଖ ରଖ ରଖ। ବୁଝିଲ କି, ଘର ଭଡ଼ା କଥା ଜଣଙ୍କୁ କହିଥିଲି, ସେ ପରା ଆଜି 4 ଦିନ ଭିତରେ ବୁଝେଇକି କହୁଛି। ଆଉ ତମେ ବି ଭାଇ ମୋତେ ବୁଝିକି କହିବ ଟି, ବୁଝିଲ? ପୁଣି ଆଉ ଥରେ ଦେଖାହେବା ଆଉ, ହେଲା କି? ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଆଉ ଥରେ ଦେଖାହେବା ଆଉ। ତମେ ଏଇନେ ଯିବାର ଅଛି କୁଆଡ଼େ, ଯାଉନ, ଆଉ କାହିଁ ଠିଆ ହେବ, ବୁଝିଲ? ଏବେ ତମେ ଯାଇପାର, ମୁଁ ବି ମୋର ବହୁତ କାମ ଅଛି।